ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଗ୍ରୀଷ୍ମ ଦିନେ ଆପଣ କେମିତି ନିଜକୁ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା କରିବେ ତା ବିଷୟରେ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ କହିବି। ଗ୍ରୀଷ୍ମ ଋତୁରେ ସାଧାରଣତଃ ପେଟ ଖରାପ ହୋଇଥାଏ। ପେଟ ଖରାପରେ ମୁହଁରେ ବ୍ରଣ ଓ ଅନ୍ୟାନ୍ୟ ଦାଗ ଦେଖାଯାଇଥାଏ। ଏଥିଲାଗି କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଗ୍ରହଣ କରିବା ଦରକାର। ତ୍ୱଚା ତେଲିଆ ହେଲେ ସୂର୍ଯ୍ୟ କିରଣର ପ୍ରଭାବ କମ୍ ପଡ଼ିଥାଏ, ତେଣୁ ଖରାଦିନେ କମ୍ ମେକଅପ୍ ନେବେ। ତ୍ୱଚା ତେଲିଆ ଦୃଷ୍ଟିରୁ ମେକଅପ୍ ନେଲେ ତାହା ଚେହେରାକୁ ଅସୁନ୍ଦର କରିଦେଇଥାଏ। ଭଲ ଭାବରେ ଲିପ୍ ପେନସିଲରେ ଆଉଟଲାଇନ୍ କରି ଲିପଷ୍ଟିକ୍ ଲଗାନ୍ତୁ। ଗ୍ରୀଷ୍ମ ଦିନରେ ଅଳ୍ପ ଲୁକ୍ ପାଉଡ଼ରର ଲଗାନ୍ତୁ, ଦେଖିବେ ତ୍ୱଚାରେ ଭିନ୍ନ ଚମକ ଦେଖାଯିବ। ଗ୍ରୀଷ୍ମ ଋତୁରେ ତ୍ୱଚାକୁ ଚିକଣ କରିବା ଲାଗି ଘରୋଇ ଫେସ୍ ପ୍ୟାକ୍ ବ୍ୟବହାର କରିବେ। ତେବେ ଆସନ୍ତୁ ଜାଣିବା କିଛି ଫେସ୍ ପ୍ୟାକ୍ ବିଷୟରେ, ଯାହା ଆପଣଙ୍କ ତ୍ୱଚାକୁ ଗ୍ରୀଷ୍ମରୁ ରକ୍ଷା କରିପାରିବ। ଗୋଟିଏ ଗିନାରେ 2 ଚାମଚ ଦହି, ଅଧ ଚାମଚ ଲେମ୍ବୁ ରସ ଏହାକୁ ମିଶାଇ ମୁହଁରେ 20 ମିନିଟ୍ ଯାଏଁ ରଖି ତାପରେ ଧୋଇଦେବେ। ଗ୍ରୀଷ୍ମ ଋତୁରେ ବାହାରକୁ ବାହାରିଲେ ତ୍ୱଚାରେ ସନସ୍କ୍ରିନ୍ ଲୋସନ୍ ଲଗାଇବେ। ସନସ୍କ୍ରିନ୍ ବ୍ୟବହାର କରିବା ଆଗରୁ ମୁହଁକୁ ଭଲ ଭାବେ ଥଣ୍ଡା ପାଣିରେ ଧୋଇଦେବେ। ଗ୍ରୀଷ୍ମ ଋତୁରେ ଦିନବେଳେ ହାଲକା ଭାବରେ ମେକଅପ୍ ନେବେ। ଗ୍ରୀଷ୍ମ ଦିନେ ତୈଳ ମିଶ୍ରିତ ଖାଦ୍ୟ ଖାଇବେ ନାହିଁ। ସଦାସର୍ବଦା ହାଲକା ଭାବରେ ଲିପଷ୍ଟିକ୍ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ନିଜକୁ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇଁ ଏହି ଟିପ୍ସ ଆଉ ଫେସ୍ ପ୍ୟାକ୍ ଗୁଡ଼ିକ ବ୍ୟବହାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।